ସାଲାଇନ୍ ଫାଲାଇନ୍ ଲାଗିବ ନା କ'ଣ? ସାବିତ୍ରୀ ଆମର ଅସୁସ୍ଥ।
ରୁଟି ଆଣି ତାଙ୍କୁ ଦେବି।
ଆଜ୍ଞା।
ମୋର ପୁଅ ନାହିଁ ନା ମାଇପ ନାହିଁ ନା ବୋଉ ନାହିଁ, କିଛି ନାହିଁ, ଏକୁଟିଆ ଲୋକ ମୁଁ।
ନାଇଁ।
କୃଷ୍ଣ କଣ ଉତ୍ତର
ଯେତେବେଳେ ଛପର ହୁଏ, ଗୋଟେ ଘରୁ ପ୍ରାୟ 30-35 ଜଣ ଚାଳ ଛପର କରି ଓହ୍ଲାଉଥିବେ, ତାଙ୍କ ପାଇଁ।
ମନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପୋଲ ଉପରେ ଚଲାବୁଲା ଚାଲିଛି, ମାଇକି ଜୋରସୋରରେ ବାଜୁଛି। ସେପଟରେ ମେଳା କାଲି ରାତିରୁ ହେଉଥିଲା। କାଲି ରାତିରେ ବାଲିରେ ମେଳା ହେଉଥିଲା। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ମେଳା ପ୍ରତିବର୍ଷ ଏପଟରେ ପିଲାମାନେ କରନ୍ତି। ଯଦୁ ଭାଇ, ଜୟ ଜଗନ୍ନାଥ। ଗାଡ଼ି ସଜାଡ଼ିବ? ମୋର ବ୍ୟାଟେରୀ ଖରାପ ହେଇଥିଲା, ଇଏ ସର୍ଭିସ୍ ସେଣ୍ଟର ଯାଇଥିଲା, କ'ଣ ସଜଡ଼ା ହେଇଯାଇଛି। ଖରାରେ ଏଇନା କ'ଣ କାମ ଧନ୍ଦା ଚାଲିଛି? ଥଣ୍ଡା ପିଇବ? ଆଁ?
ଥଣ୍ଡାଟା ଗଲେ ଘର ଗରମ ହବ।
ଗଲେ ଗରମ ହବ। କାହିଁ କଡ଼େଇରେ ଢାଳି ଦେଇ ତାକୁ ଚା କରି ପିଉ ନା।
ତାଙ୍କର ସେ ମ୍ୟାଡ଼ାମ ସାବିତ୍ରୀ କରୁଛନ୍ତି ତ, ସେଇଥିପାଇଁ ଥଣ୍ଡା।
ପେଟ ପାଇଁ ଥଣ୍ଡା ଦେଉଛି।
ଥଣ୍ଡା ପାଇଁ ଥଣ୍ଡା ନେଇକି।
ତା ଦେହରେ କ'ଣ ଅଙ୍ଗୁର ଫଙ୍ଗୁର ପଶିଛି ନା କ'ଣ?
କଣ ନେଇକିନା ଆଇଛୁ?
ସେ କ'ଣ?
ଅଙ୍ଗୁର ବି ନେଇକିନା ଆଇଛୁ।
ଅଙ୍ଗୁର ତ ଏଇନା 250 ଟଙ୍କା ନା କେତେ ଯଦୁ ଭାଇ? ସେ 100 ଖଣ୍ଡେ ଯାଇଛି ବୋଧେ। ଆଉ ହଉ।
କଣ କରିବା, ପଇସା ହବ ଯେତିକି ସେତିକି ନେବୁ।
ହଉ, ଚାଲୁ। ଚାରିଟା ଚଢ଼େଇ ତାଙ୍କର ନଦୀ କୂଳରେ ବସିଛନ୍ତି। ପାଣିରେ ଏମାନେ ବୁଡ଼ିବେ, ତାପରେ ବାଲିରେ ବସିବେ। ପ୍ରବଳ ଖରା ଆଜି, ଆଉ ବଜାର ପୁରା ଯେମିତି ଚଳଚଞ୍ଚଳ। ଆଉ ଦେଖୁଛନ୍ତି ଏପଟରେ ଯେଉଁ ଡେଲି ମାର୍କେଟ ଆମର ସାଆନ୍ତ ସାହି, ଏଠାରେ ମଧ୍ୟ ବହୁତ କିଣାକିଣି ସବୁ, ଫଳଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ କିଣାକିଣିରେ ଲୋକମାନେ ବ୍ୟସ୍ତ। ଆମେ ଯିବା ସାଙ୍ଗମାନେ ଏଇ ବ୍ଲକ ଛକ ଆଡ଼କୁ। ଦମନ ବାବୁ।
ଆଜ୍ଞା।
ଆଉ ସେଦିନ ତ ଯାଇଥିଲ, ଆମ୍ବ କ'ଣ ଗୋଟେଇଥିଲ ଗଛରୁ, ଆଣିପାରିଲନି। ଆଜି ଆମ୍ବ କିଛି ଗଛ ଝଡ଼ିଥିଲା, ନିଅ।
ଯୋଉ ନିଶ୍ଚିତ ଥଣ୍ଡା ପାଣି ପିଇବେ।
ଆଉ ଥଣ୍ଡା ପାଣି ଟିକେ ଆମକୁ ପେଇବ ଆଉ।
ଜାତୀୟ
ଏ ଯୋଉ ଆମ୍ବ ଜାତୀୟ ଫଳ ଆମ୍ବ।
ଜାତୀୟ ଫଳ ଆମର ଆମ୍ବ।
ଏ ଆମ୍ବ ସେଦିନ ଯୋଉ ମାଙ୍କଡ଼ ସବୁ ପକଉଥିଲେ, ମାନେ ଯୋଉ ଶ୍ରଦ୍ଧାରେ ଆମେ ଗୋଟେଇଥିଲୁ, ଭଗବାନ ଦୟାରୁ ଆମ ମନ ବ୍ୟସ୍ତ ଭିତରେ ପଳେଇ
ଚାରି ପାଞ୍ଚଟା ମୁଁ ବି ଜାଣିନି ଇଏ ନେଇଛନ୍ତି କି ନାହିଁ, ହାତରେ ଧରିଥିଲେ, ମୁଁ କହିଲି କୋଉଠି ରଖିଛନ୍ତି।
ବାସ୍ନା ଲାଗୁଛି ଆଉ ଏତେ ସୁନ୍ଦର ଇଏ ଖୁସି ଲାଗୁଛି। ମାନେ ଆମର ସାର୍ କହିଲା ବେଳେ ହେଉଛି ଜାତୀୟ ଫଳ।
ଜାତୀୟ ଫଳ।
ଆମେ ବର୍ଷରେ ଥରେ ଜାତୀୟ ଫଳ ପାଉ ଆଉ ଖୁସିରେ ମଧ୍ୟ ରହୁ। ହଉ, ଧନ୍ୟବାଦ।
ଚାଲିଛି ଆମର ମାଟି ମାର ଅମୃତ ଝର। ଇଏ ଗୁଡ଼ ପଡ଼ୁଛି ନା କ'ଣ ଦମନ ବାବୁ? ଦେବାବୁ, ଭଲ ସବୁ? ଆଜ୍ଞା। ପ୍ରବଳ ଖରାକୁ ଦମନ ବାବୁ, ଏଠାରେ ଟ୍ରଷ୍ଟ ତରଫରୁ ବିଭିନ୍ନ ପଣା ବ୍ୟବସ୍ଥା କରାଯାଉଛି। ବୈଶାଖ ଜ୍ୟେଷ୍ଠ ମାସରେ ଖରାର ପ୍ରକୋପ ଅଧିକ ଥାଏ, ଆଉ ଦେଖୁଥିବେ ଚାରିଆଡ଼େ କେମିତି ଉତ୍ତାପ ବୃଦ୍ଧି ପାଉଛି। ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଉଛି। କେଉଁଦିନ ଗୁଡ଼ ପାଣି, କେଉଁଦିନ ଦହି ପାଣି, କେଉଁଦିନ ଲେମ୍ବୁ ପାଣି, ବିଭିନ୍ନ ପ୍ରକାର ପାଣିର ବ୍ୟବସ୍ଥା କରାଯାଉଛି। କେଉଁଦିନ ମିସିରି ପାଣି, ପୁଦିନା ପାଣି, ପାନ ମଧୁରୀ ପାଣି, ନାଣ୍ଡି ବଗୁଲି। ଆଜି ହେଉଛି ସ୍ପେଶାଲ ଗୁଡ଼। ଏ ପାଣି ପଡ଼ିଛି, ବରଫ ଟିକେ ଦିଆହେଇଛି, ଗୁଡ଼ ଦିଆ ସରିଲାଣି।
ପୁରା ପେଟ ଥଣ୍ଡା।
ଏବେ ନଡ଼ିଆ କୋରା ପଡ଼ୁଛି। ଆଉ କ'ଣ ପଡ଼ିବ ଆ ଦେହରେ ଦମନ ବାବୁ?
ଆ ଦେହରେ ଆଉ
ଗୋଲମରିଚ ଗୁଣ୍ଡ ପଡ଼ିବ।
ଆଉ ପାନ
ପାନ ମଧୁରୀ ଗୁଣ୍ଡ।
ପାନ ମଧୁରୀ ବି ଗୁଣ୍ଡ ପଡ଼ିବ।
ଲୁଣ ପଡ଼ିବ।
ପାନ ମଧୁରୀଟା ଗୁଣ୍ଡ ହେଇଥିବ ଆଉ। ହଁ, ଆଉ କିଛି ଦିଆହେବ ସାମଗ୍ରୀ ନା ଲୁଣ ଦିଆହେବ? ଆଚ୍ଛା, ଗୁଡ଼ ପଡ଼ିଲା, ପାନମଧୁରୀ ଗୁଣ୍ଡ ପଡ଼ିଲା, ତାପରେ ନଡ଼ିଆ କୋରା ପଡ଼ିଛି।
ଗୋଲମରିଚ ଗୁଣ୍ଡ।
ଏବେ ଗୋଲମରିଚ ଗୁଣ୍ଡ ନା କ'ଣ?
ନା, ଏଇଟା ଲୁଣ।
ଆଚ୍ଛା, ଏଇଟା ଲୁଣ।
ବରଫ ପଡ଼ି ତାପରେ ଲୁଣ।
ପୁରା ଭାଗ ମାପ ଜାଣିଦେଇ। ଆଚ୍ଛା ପ୍ରମୋଦ ସାର୍, ଆମେ ପ୍ରମୋଦ ଭାଇ ବି ଡାକିବା। ଭାଇ ଡାକିଲେ ଚଳିବ ତ?
ହଁ, ଆହୁରି ଖୁସି ଲାଗିବ।
ଆଜ୍ଞା। ଭାଇ ଆମର କୋରାପୁଟରେ ବହୁତ ଦିନ ପର୍ଯ୍ୟନ୍ତ ରହିଗଲେ, କେତେ ବର୍ଷ?
ପ୍ରଧାନ ଶିକ୍ଷକ ଥିଲି 36 ବର୍ଷ।
ଆଚ୍ଛା, ଏଇ ଗୁଡ଼ ପଣା ଯୋଉ ହଉଛି, ୟାର ମହତ୍ଵ କ'ଣ?
ଏହାର ମହତ୍ଵ ହେଉଛି ଏହାର ଯୋଉ ଉପାଦେୟତା, ଯଥା ପ୍ରାକୃତିକ ଉପାଦାନ ଗୁଡ଼ିକ ଯେତିକି ୟା ଦେହରେ ଗଚ୍ଛିତ ହୋଇ ରହିଛି, ଅନ୍ୟ ମିଠା ସାମଗ୍ରୀରେ ନାହିଁ।
ଆଚ୍ଛା, କ'ଣ ଟିକେ?
କାରଣ ପୂର୍ବ କାଳରେ ଆମେ ଦେଖିଛୁ, ଏବେ ସିନା କୋଠା ହେଇଗଲାଣି, ଆଗରୁ ସବୁ ଚାଳ ଘର ଥିଲା। ସେ ଚାଳ ଘରେ ଯେତେବେଳେ ଛପର ହୁଏ, ଗୋଟେ ଘରୁ ପ୍ରାୟ 30-35 ଜଣ ଚାଳ ଛପର କରି ଓହ୍ଲାଉଥିବେ, ତାଙ୍କ ପାଇଁ ପିତ୍ତଳ ହଣ୍ଡାରେ ପୁରା ଗୁଡ଼ ପଣା ହେଇଥିବ, ଯେଉଁଟାକି ତାଙ୍କୁ ଏନର୍ଜି ଯୋଗାଏ।
ଆଜ୍ଞା, ଚାଳ ଘର।
ଏଇଟା ଯେମିତି ପ୍ରାକୃତିକ ORS ଆକୁ କୁହନ୍ତି। ଆପଣଙ୍କର
ମାନେ ଡହ ଡହ ଖରାରେ ଘର ଛାଉଥିବେ, ଓହ୍ଲେଇଲା ପରେ ଏଇଟା ଦିଆଯାଏ।
ହଁ, ଆ ଦେହରେ ସବୁ ପ୍ରକାର ଭିଟାମିନ୍, ଯେଉଁ ଜୀବସାର ସବୁ ନିହିତ ଅଛି ଆ ଦେହରେ। ଗୁଡ଼ରେ। ଯେଉଁଟାକି ଚିନିରେ ନାହିଁ।
ଦେବବାବୁ ଆମର ପୁରା ନଙ୍ଗା ଟୋକା। ଦେବବାବୁ ଆସିକିରି ଟିକେ ସହଯୋଗ କରୁଛନ୍ତି ନା କି?
ଯିଏ ବି ବାଟ ହେଇ ଯାଉଛନ୍ତି, ଏ ଯେଉଁ ପ୍ରବଳ ଖରାରେ ଇଏ ଗୋଟା ସେବା ଚାଲିଛି। ଆଉ ଟିକେ ଟେଷ୍ଟ କରିବା କ'ଣ କେମିତି। ପ୍ରତ୍ୟେକ ଦିନ ଅଲଗା ଅଲଗା ବ୍ୟବସ୍ଥା କରାଯାଉଛି। ଆଉ
ଦିନେ ଫୁଟି କାକୁଡ଼ି ହେଇଥିଲା, ନାଣ୍ଡି ବଗୁଲି ହେଇଥିଲା।
ଆଜ୍ଞା, ବହୁତ ବଢିଆ ହେଇଛି।
ଆପଣଙ୍କର ଲେମ୍ବୁ ପାଣି ହେଇଛି, ମିଶ୍ରି ପାଣି ହେଇଛି, ବେଲ ପଣା ବି ହେଇଛି।
ଦିଲୁ ଭାଇକି ଅଶେଷ ଅଶେଷ ଧନ୍ୟବାଦ।
ସବୁ ପ୍ରକାର ପାନୀୟ ଦିଆହେଇଛି।
ଆଚ୍ଛା, କାଲି କ'ଣ ବ୍ୟବସ୍ଥା ହବ?
କାଲି ଆମେ
ହବ ନାଣ୍ଡି ବଗୁଲି।
ନାଣ୍ଡି ବଗୁଲି ହବ।
ଆମେ ଆଉ ଗୋଟେ ଦିନ ରଖିଛୁ, ଯୋଉଟା ଆମର ପାରମ୍ପରିକଟା ହଜି ଯାଉଛି, ଛତୁଆ ପଣା।
ଛତୁଆ ପଣା।
ହଁ।
ଭାଇ, ପାଖାପାଖି କେତେ ଲୋକ ଆମର ପିଉଛନ୍ତି?
ପାଖାପାଖି 1000ରୁ 1200 1300।
1200 ଲୋକ ପିଉଛନ୍ତି।
ବାଟ ବି ଯାଉଛନ୍ତି।
ଖରାଦିନେ ଯଦି ବାଟୋଇ ମାନଙ୍କୁ ଟିକେ ପାଣି ଟିକେ ଦାନ କରିପାରିବେ।
ଏ ଜିନିଷ ଗୋଟେ ସାଇଲେଣ୍ଟ ବ୍ଲେସିଂ। ଏ ଜାଗାଟି ଯେଉଁ ବୟସ୍କମାନେ ଆସୁଛନ୍ତି, ବୁଢ଼ୀ ମା ମାନେ ଯାଉଛନ୍ତି, ତାଙ୍କୁ ଡକା ହେଉଛି, ସେମାନେ ପିଇକି ଯାଉଛନ୍ତି, ଆସ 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 ହେଲା। ସେମାନେ ଯେଉଁ ବ୍ଲେସିଂଟା ଟିକେ ଆଶୀର୍ବାଦ କରୁଛନ୍ତି, ଯାହା ହଉ ପିଲାମାନେ ଭଲରେ ରୁହନ୍ତୁ, ମହାପ୍ରଭୁ ତମର ମଙ୍ଗଳ କରନ୍ତୁ। ଆଉ ତାଠାରୁ କିଛି ବଡ଼ କଥା ନାହିଁ। କାହିଁକିନା ଏ ଜିନିଷରେ ଆମେ ଭଗବାନ ମନ୍ଦିରକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିପାରିବା। ଇଏ ହେଉଛି ଡାଇରେକ୍ଟ ଆଶୀର୍ବାଦ, ଯେଉଁଟାକି ମହାପ୍ରଭୁ ଏବେ ଆମକୁ ସେ ସୁଯୋଗ ଦେଇଛନ୍ତି।
ଏ ଗ୍ଲାସରେ ପିଇଲେ ଯେତିକି
ଜଗା ଆମର ଏଇଠି କାମ ଧନ୍ଦା କରୁଛି ନା କ'ଣ?
ଏଠି ଆମ ଦୋକାନ।
ଜଗା କ'ଣ କାମ କରେ ଏଇଠି?
ହଁ, ଦୋକାନରେ କାମ କରେ।
ଦୋକାନରେ କାମ କରେ।
ପୁରୁଣା ମିସ୍ତ୍ରୀ ସେ।
ଜଗା, ଟିକେ ପିଇଦେ, ଜୋର ପିଇଦେ।
ଯୋଉ ପିଇ ପିଇ।
ସେପଟରେ ଦମନ ବାବୁ ଦୋକାନ ଚାଲିଛି। ଦୋକାନ କିଏ ବୁଝାବୁଝି ଭାଇ କରୁଛନ୍ତି?
ଭାଇ ଅଛି ଆଉ।
ସାନ ଭାଇ, ତମେ ବି ଏପଟରେ?
ହଁ, ଏପଟେ।
ପାର୍ଟସ ସବୁ ବିକ୍ରି?
ପାର୍ଟସ ରହୁଛି, ଏପଟେ ୱାର୍କସପ୍ ରହୁଛି, ସର୍ଭିସିଂ ପଏଣ୍ଟ ରହୁଛି, ରହୁଛି ସବୁ।
ହଉ ଯା।
କାହିଁକିନା ଆମେ କର୍ମ କଲେ ତ ପୁଣି ଇନକମ୍ କଲେ ସେବା କରିବା। ନହେଲେ ଆମେ କୋଉଠୁ ଆଣିବା? କାହିଁକିନା ଆମେ ତ ସର୍ଭିସ୍ କରିନାହୁଁ, ଯେହେତୁ ମହାପ୍ରଭୁ ଦେଇଛନ୍ତି। କାହିଁକିନା ଯେତେବେଳେ ଭୁବନେଶ୍ୱର ସର୍ଭିସ୍ କରିଥିଲୁ, ସର୍ଭିସ୍ ଛାଡ଼ିକି ଆସିଲୁ କର୍ମକ୍ଷେତ୍ର କରିବାକୁ।
ଏ ବ୍ୟବସାୟ ବାଣିଜ୍ୟ ଚାଲିଛି।
ଚାଲିଛି, ଚାଲିଛି, ସେବା ଚାଲିଛି ଆଉ।
ମଉସା, ପ୍ରବଳ ଖରା। ଆଜ୍ଞା। ଏ ପୁଅକୁ ଦିଅ। ଖତୁଆଇ ଆସ, ଖତୁଆଇ ପିଇ ଦିଅ, ପାଣି ପିଇ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖତୁଆଇ ଦିଅ। ମାନେ ଏ ବୟସରେ ସେ ଟଲି ଟାଣୁଛନ୍ତି ଏ ଖରାରେ। ନିଅ ନିଅ, କେତେ ବାଟରୁ ତମେ ଆସୁଛ? ବସିଯାଅ।
ବସ ବସ ବସ।
ହଁ, ସବୁ ପ୍ରଭୁଙ୍କ ଇଚ୍ଛା। ସାଙ୍ଗମାନେ, ହାଟକୁ ଯିବା। ଗାଁ ଗଣ୍ଡାରେ ଆଜି ଆମର ସାବିତ୍ରୀ ଓଷା ପାଳନ କରାଯାଇଛି। ମା ମାନେ ସକାଳୁ ସକାଳୁ ଉଠି ପୂଜାପୂଜି ସବୁ କରିଛନ୍ତି। ବିଶ୍ୱାସ ଅବିଶ୍ୱାସରେ ସଂସାର ଆଜିକାଲି ସାଙ୍ଗମାନେ ଚାଲିଛି। ଆଜିକାଲି ଦେଖୁଥିବେ ଦାମ୍ପତ୍ୟ ଜୀବନରେ ଅନେକ ଫାଟ, ଅନେକ ସମସ୍ୟା ବଢ଼ୁଛି। ଯେତେ ଆମେ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ମୁହାଁଉଛେ, ସେ ଅନୁସାରେ ବେଶୀ ଛାଡ଼ପତ୍ର ହେଉଛି। ଲିଭିଂ ରିଲେସନସିପ୍ରେ ପିଲାମାନେ ରହୁଛନ୍ତି, ତାପରେ ଦେଖୁଥିବେ ଯେମିତି ତାଙ୍କର ସଂସାର କିଛି ଦିନ ପରେ ମଧ୍ୟ ଭାଙ୍ଗି ଯାଉଛି। କିନ୍ତୁ କଥା ହେଉଛି ଜଣେ ଜଣଙ୍କ ଉପରେ ବିଶ୍ୱାସ ରଖିବା, ଜଣେ ଜଣଙ୍କ ଉପରେ ସେ ଭଲ ପାଇବା ରହିଲେ ଦାମ୍ପତ୍ୟ ଜୀବନ ସବୁବେଳେ ଅତୁଟ ହୋଇ ରହିଥାଏ। ସବୁ କଥା ଭିତରେ ପୂଜା ପାର୍ବଣ ଗୋଟେ ମାଧ୍ୟମ ମାନସିକ ସ୍ଥିରତା ରଖିବା ପାଇଁ। ଚାଲନ୍ତୁ ଯିବା ହାଟ ଆଡ଼କୁ। ପୋଟଳ ଆଜି 30, ଦେଶୀ ପୋଟଳ 30। ଆଉ ହାଟ ସନ୍ଧ୍ୟାବେଳକୁ ଟିକେ ଜମିବ, ଖରା ଟିକେ ହେଉଛି, ଲୋକ ଆସୁନାହାନ୍ତି ନାଇଁ ଆଜି।
ଆଜି ଲୋକ ଆସୁନାହାନ୍ତି, 4ଟା 5ଟା ବେଳୁ ଲୋକ ଆସିବେ।
ହଁ, ଆଜି ଭେଣ୍ଡି କେତେ, ବାଇଗଣ କେତେ?
ଭେଣ୍ଡି 30, ପୋଟଳ 30, ବାଇଗଣ 20।
ଏଇଆ ସବୁ ଦର ଆଉ।
ଲଙ୍କା 110, ମାଟି ଆଳୁ କିଲୋ 100।
ମକରାଇ ଟମାଟୋ ଆଜି କେତେ?
40।
କାଲି ତ ଆମେ କଥାବାର୍ତ୍ତା ହେଉଥିଲେ ସେ ବିଷୟରେ। ଆଉ ଦିଅ କିଲେ ଖଣ୍ଡେ ଟମାଟୋ ଦେଲ। ଏ ବାଙ୍ଗାଲୋର ଟମାଟର। ଆଉ ତମର ଆଜି ପୋଟଳ ଦର କେତେ? ପୋଟଳ 30 ଆଜି ନା? ଖରା ପ୍ରବଳ ହେଉଛି, ସନ୍ଧ୍ୟାବେଳକୁ ଲୋକ ଟିକେ ଭିଡ଼ ଲଗାଇବେ ଆଉ। ଖରାଦିନ ହାଟ ଏମିତି। ଆଉ ଜହ୍ନିଟା ଖାଇବାକୁ ବି ଭଲ ଲାଗୁଛି। ଏ ବାଇଗଣ କେତେ? 20 ଟଙ୍କା। ବାଇଗଣ କିଲୋ କେତେ? 20, 20। ବାଇଗଣ କିଲୋ 20। ଜହ୍ନି 30 ଆଜି। ହଉ, ସବୁ 30 ଆଜି, ଯାହା କିଣିବ 30, 20। ନକୁଳି ଜେଜେ ଭଲ ଅଛି ତ? ହଉ, ଦିଅ, ବାନ୍ଧି ଦିଅ।
ଦେଖ, ଏଇ ବସପୁର ପୋଇ।
ବସପୁର ପୋଇ।
ବସପୁର ଦିଅ, ବସପୁର ହେଲା।
20 ଟଙ୍କାର ତିନି ଖଣ୍ଡ।
ହଁ, 100 150 ଖଣ୍ଡ ପୋଇ ଆଇଛି ଆଉ।
ସରିଯିବ ଯେ ହାଟ ଏଇଖିଣା ଲାଗୁଛି, ଲୋକ ଆସିବେ ଯାଇ ସନ୍ଧ୍ୟା ବେଳକୁ। ବାଲିମାଟି ପୋଇ ଭାରି ଡିମାଣ୍ଡ ଆଉ।
ଡିମାଣ୍ଡ ଅଛି।
ହାଟ ସଉଦା ସରିଲା, ଘର ଆଡ଼େ ଯିବା, ମଠକୁ ମଧ୍ୟ ରାତିରେ ଯିବା। ମାଛି କେତେ ବସୁଛନ୍ତି, ତମେ ସେଇଠି ବସି ଭୋଗ ଖାଉଛ। ଆହୁରି ଆମ୍ବ ଖାଇକିରି ପାଚିଲା ଆମ୍ବ ପକା ସବୁ। ଆଉ କିଏ ଖାଉଛି? ଭଲ କିନ୍ତୁ ଆଉ ସଫା କରିଦିଅ ସବୁ। ଆମ୍ବ ଚୋପା ଖାଇକିରି ଆହୁରି ପକେଇବ, ମାଛି ହେବେ ସବୁ। ହେଲା, ପାଚିଲା ଆମ୍ବ ପକଉଛନ୍ତି ଆଜି, ଭୋଗ ଫୋଗ ଖାଇ ସବୁ ପକେଇଛନ୍ତି। ସାବିତ୍ରୀ ଓଷା ଆଜି ହେଇଛି। ହଉ, ଆମର ମାନେ ହାଲିଆ ହେଇକିରି ବର୍ତ୍ତମାନ ପେଟ ଫେଟ ଗ୍ୟାସ୍ ହେଇଯାଇଛି। କ'ଣ କେମିତି ଆପଣ ଓଷା କଲେ?
ମୋ ମୁଣ୍ଡ ବିନ୍ଧୁଛି, ମୁଁ କିଛି କହିପାରିବିନି।
ମୁଣ୍ଡ ବିନ୍ଧୁଛି? ହଁ, ଆଚ୍ଛା। ଆଉ କ'ଣ ସତ୍ୟବାନ ହେଇ କ'ଣ ବାଲ୍ଟି ଧରିକିରି ବୁଲିଲଣି? ଆଉ କ'ଣ ଏଇ ଓଷା କରି ମୁଣ୍ଡ ବିନ୍ଧୁଛି ଜଣଙ୍କର। ହଁ, ସେଇଆ। ଆଉ କ'ଣ କରିବା? ତମ ବାହାଘରକୁ କେତେ ବର୍ଷ ହେଇଗଲା? 59। 59 ବର୍ଷ ଜେଜ ଦାମ୍ପତ୍ୟ ଜୀବନ ଅତିବାହିତ କଲେଣି। ଆଜିକାଲି ଛାଡ଼ପତ୍ର କାହିଁ ବଢ଼ିଛି? ଯଦି ସବୁ ବର୍ଷ ସାବିତ୍ରୀ ଓଷା କରୁଛନ୍ତି ସ୍ତ୍ରୀମାନେ, ଛାଡ଼ପତ୍ର କାହିଁ ବଢ଼ିଛି କୁହ? ତମର ତ ଦାମ୍ପତ୍ୟ ଜୀବନ ବୋଧେ ହେଇଗଲାଣି 59 ଇୟର୍ସ। କ'ଣ ଅଭିଜ୍ଞତା ପାଇଛ? କ'ଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ରହିଲେ ମଜବୁତ ରହିବ?
ସବୁ ଅଛି। ଜୀବନରେ ସବୁ କିଛି ଅଛି। କାହାର ଦାମ୍ପତ୍ୟ ଜୀବନ ଭଲ ହଉଛି, ଭଲ କ'ଣ, ତା ଦେହରେ ବି ଥବ, ସମୟ ଆସିବ ଏମିତି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମନାନ୍ତର ହେଇଯାଉଥିବ, ଇଏ ହେଉଥିବ। ସେ ଜିନିଷଟା ସବୁଦିନ ଅଛି, ଥବ, ରହିବ। କିଏ କୋଉ କାହାକୁ ଭଲ ଲାଗିଲା ସେଇଟା ଖରାପ ଭାବିଲେ, ସେ ଖରାପ ଭାବିଲା, ଆକୁ ଭଲ ଲାଗିଲା ତାକୁ ସେ ଖରାପ ଲାଗିଲା। ତେଣୁ ସେ ଦାମ୍ପତ୍ୟ ଜୀବନ ସେଇଭଳିଆ ରହେ ସବୁଦିନ।
ଆଉ କ'ଣ ଦରକାର ସାବିତ୍ରୀ ଆପଣଙ୍କର? ହଁ, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ? ଏଟାକୁ ଆଣି ORS ଫୋଆରଏସ୍ ଦିଅରେ, ଦୁର୍ବଳରୁ ପେଲି ହେଲାଣି ଓଷା କରି। ଦେ, ORS ଫୋଆରଏସ୍ ଆଣି ଦିଅ।
ସେ ନଡ଼ିଆ ହେଇନି ଯେ ଦୁର୍ବଳରୁ ପେଲି ହବ।
ଦିଅ, ତା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଆଉ କ'ଣ ଦରକାର କୁହ? ହଁ, ଶାଢ଼ୀ ନେଲ, ଆଉ ଯା ଆମ୍ବ ପଣସ ଲିଚୁ କୋଳି ସବୁ ନେଲା। ନାହିଁ, ସୁନା ଦରକାର। ମୋଦିଜୀ ମନା କରିଛନ୍ତି ବା, ଦେଶ ସଙ୍କଟରେ ଚାଲିଛି, ସୁନା ଦରକାର। ଯେ କଣ ହସିଲ କଣ?
ସେଇ ଜିନିଷଟା ହବ ବା।
କଣ?
ସେଇ ଜିନିଷ ହବା ପାଇଁ ମୁଁ ଆଜି ସାବିତ୍ରୀ ଓଷା କରିଛି।
ଖୁଡ଼ି, ସାବିତ୍ରୀ ଆମର ଅସୁସ୍ଥ, କଣ କରାଯିବ କୁହ?
ସେମାନେ ବୁଝିବେ, ଆମେ କଣ କରିବୁ? ତ ଅଧିକା ଟିକେ ଫଳମୂଳ ଦିଅ।
ଫଳମୂଳ ବା ଖାଇକିରି ଅସୁସ୍ଥ।
ଶାଗୁ ଫାଗୁ ଟିକେ ଖାଇ ଦିଅନ୍ତୁ, ଯୋଉ କଞ୍ଚା ମୁଗ ପ୍ରକୃତି।
ଏ ଯୋଉ ଗରମ ହଉଛି, ଆଜି ସବୁ ଘିମିରି ବାହାରି ଯାଇଛି।
କଣ କହିଲ, ଆମ ପେଟ ଗ୍ୟାସ୍ ହବ ନା?
ଆମର ସବୁ
ମୁଁ ଜମା କଞ୍ଚା ମୁଗ ଖାଇନି। ଏଇ ବର୍ଷ କିନ୍ତୁ ବୋଉ କହିଲେ କଞ୍ଚା ମୁଗଟା ଖାଇଲେ ମାନେ ପେଟଟା କିନ୍ତୁ ଥଣ୍ଡା ରହିବ, ଜମା ଗ୍ୟାସ୍।
ଆଉ ORS ଫୋଆରଏସ୍ ଅଛି ତ?
ହଁ ବା, ORS।
Saline ଫାଲେନ୍ ଲାଗିବ ନା କଣ? ଏ ହସିବ। ସାବିତ୍ରୀ ଓଷାରେ ସମସ୍ତେ ଗିଫ୍ଟ ଦଉଛନ୍ତି, ଏ ଗୋଟେ ନୂଆ ସିଷ୍ଟମ ତମେ ସବୁ ବାହାର କରିଦେଲଣି।
ସମସ୍ତେ ଯୋଉ ଟିଭି ମୋବାଇଲରେ ସମସ୍ତେ ଗିଫ୍ଟ ଦଉଛନ୍ତି, ତମେ ଗିଫ୍ଟ ଦେବନି? ଆମେ ଏତେ ଓଷା ସକାଳ ଦିନରୁ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଉପାସରେ ରହିବୁ ନା, ଗିଫ୍ଟ ଦବା କଥା ନା ନାଇଁ?
ଯୋଉ ପୁରାଣ ଲେଖା ହେଇଛି, ପୁରାଣ ଯୋଉ ଲେଖା ହେଇଛି, ସେ ଏତେ ଫଳମୂଳ ଖାଇକିରି ସବୁ ଓଷା ଫୋଷା କରିଥିଲେ।
ରୋଲ। ଆଉ ଓଷା ଫୋଷା ଫଳମୂଳ ଯାହା ବଣରୁ ଫଳ ସଂଗ୍ରହ କରି ଖାଉଥିଲେ। ଏଇ କିନ୍ତୁ ସେଉ ଗୋଟାକ 50 ଟଙ୍କା, ଗୋଟାଏ ସେଉ। ଗୋଟାଏ ଯୋଉ ଡାଳିମ୍ବକୁ ହଉଛି 80 ଟଙ୍କା। ଆଉ ଆଣିବ କଣ ଫଳ? ଗୋଟାଏ ଗୋଟା ଗୋଟା ଜିନିଷ ତ ଆଣିଲେ 300 ଟଙ୍କା। ସବୁଥିରୁ ଗୋଟାଏ ଗୋଟାଏ ଜିନିଷ ଆଣିଲେ 300 ଟଙ୍କା।
ଏ ପିଲାଟି ତାର ପଛରେ ସବୁ ଶୁଣିକିରି ହସୁଛି। ସେ କ'ଣ ଭାବୁଛି କେଜାଣି, ସେ ତାର ମନେ ମନେ ହସୁଛି। କ'ଣ ବୁଝିଲୁ ଆଦରୁ? ମଠରେ ରାତିରେ ପ୍ରସାଦ ସେବନ ଚାଲିବ। ସୁଖ ଭାଇ, ପାଣି ଦିଅ, ପାଣି। ସୁଖ ଭାଇ ଆଜି ସେବାରେ ଅଛନ୍ତି ମଠରେ। ଦିଅ ଦିଅ। ଯାହା, ଆଜି ବହୁତ ଦିନ ପରେ ସୁଖ ଭାଇ ସେବାରେ। ଆମେ ସବୁ ପତ୍ର ଫତ୍ର ଦେବୁ, ଆଜି ସୁଖ ଭାଇ। ଆଜି ବମ୍ବେ ସିଂହର ପରସିବା ଦାୟିତ୍ୱରେ ଅଛନ୍ତି। ଦିଅ ସିଂହର, ଅଳ୍ପ ଅଳ୍ପ ଦିଅ, ଏତେ ନୁହଁ, ଅଧା ଦିଅ। ଏଇ ସେତିକି ଦିଅ, ସେଇଠି ଦିଅ, ଯେ ତ ପାରିବନି। ରୁଟି ଡବା ସବୁ ପଳେଇ ଆସିଛି। ଘିଅ ରୁଟି।
କିଏ ଦବ? ମୁଁ। ଆଚ୍ଛା, ଏ ବିଷୟରେ ଗୋଟେ ଉପାଖ୍ୟାନ ମୁଁ କହିବି।
ଆଜ୍ଞା।
ଉପାଖ୍ୟାନ।
ହଉ ହଉ, ଘିଅ ରୁଟି ଉପାଖ୍ୟାନ।
ଉପାଖ୍ୟାନ କହୁଛି।
ଆଜ୍ଞା।
କହିବି?
କହୁନାହାନ୍ତି।
ବସିଲେ କହିବି, ରୁଟିଟା ଦେଇ ସାରା କହିବି। ଥରେ ଶୁଣ, ସମସ୍ତେ ଶୁଣ, ମୂଲ୍ୟବାନ କଥା ଏଟା, ଭାଗବତର କଥା। ଗୋପୀମାନେ ପ୍ରଶ୍ନ କଲେ, ଗୋପୀମାନେ ଯଦି ପଢିଛ କିଏ ଜାଣିବ, କୃଷ୍ଣଙ୍କୁ ପ୍ରଶ୍ନ କଲେ।
ବିକାନା ଲୁଣ ଦିଟା ଦିଅ।
ବୁଝିଲ ଗୌରା ଭାଇ, ଆଡ଼େ ଅନା। କହିଲେ ଯୋଉ ପୁତନା କାଳକୂଟ ବିଷ ଦେଇକିରି ତମକୁ ମାରିବାକୁ ବସିଥିଲା, ତନରେ ଲଗେଇଥିଲା ବିଷ, ମାରିବାକୁ ବସିଥିଲା, ବୁଝିଲେ କି? ତାକୁ ମାରିଦେଲା ପରେ ତାକୁ ସେଇ ତମେ ତାଙ୍କ ଲୋକ ଦେଇଦେଲ, କୃଷ୍ଣ ଲୋକ, ଗୋଲକରେ ତାକୁ ସ୍ଥାନ ଦେଲ। ସେ ତମର ଶତ୍ରୁ ଥିଲା, ମାରିବାକୁ ବସିଥିଲା, ତାକୁ ଗୋଲକରେ ଦେଲ, ହେଲା। ଗୋପୀମାନେ କହୁଛନ୍ତି, ଆମେ କିନ୍ତୁ ସବୁବେଳେ ତମ କଥା ଭଜନ କରୁଛୁ, ତମ ଛଡ଼ା ଆମର କିଛି କେହି ନାହାନ୍ତି। ରୋଷେଇ କଲା ବେଳେ କୃଷ୍ଣ, ଖାଇଲା ବେଳେ କୃଷ୍ଣ, ହସିଲା ବେଳେ କୃଷ୍ଣ, ଦର୍ଶନ କରୁଛୁ କୃଷ୍ଣ, କେବଳ କୃଷ୍ଣମୟ ଆମର। ଆମକୁ ତମେ କ'ଣ ଦବ? ତାକୁ ଯଦି ଶତ୍ରୁକୁ ଦେଲ ଗୋଲକ, ଗୋଲକ ପରେ ଆଉ କିଛି ଲୋକ ନାହିଁ, ତା ତଳକୁ ସବୁ ଅଛି, ତାହେଲେ ଆମକୁ କୋଉଠି ନେଇ ଥୋଇବ? ବୁଝିପାରୁଛନ୍ତି? କୃଷ୍ଣ କ'ଣ କହିଲେ? କୃଷ୍ଣ କ'ଣ ଉତ୍ତର ରଖିଲେ? ଗୋବିନ୍ଦ ଗଲୁଣି ସେଠି, ପଢିଲୁଣୁ, ଯାଇଛୁ। କୃଷ୍ଣଙ୍କର ଉତ୍ତର କ'ଣ କୁହନି?
ଏତେ ଖଟା ଦଉଛ?
ଆଉ ମାନେ ନାଚାର ସିଏ, ବୁଝିଲେ କି? ଗୋରାଇ ସେ ପୁରା ନାଚାର, ତାଙ୍କର ବୁଦ୍ଧି ହଜିଗଲା। ସେ କହିଲେ, ମୁଁ ତମ ପାଖରେ ଋଣୀ ରହିବି ସବୁଦିନ ପାଇଁ, ତମ ପାଖରେ ମୁଁ ଋଣୀ ରହିବି, ମୋ ପାଖରେ ତ ଆଉ କିଛି ଲୋକ ନାହିଁ, ଆଉ କ'ଣ ଆଣିବି କୋଉଠୁ? ତାଠୁ ଲୋକ ଆଉ ଅଛି କୋଉଠି? ବୁଝିପାରିଲେ?
ସେ ଖାଇଦିଅ।
ମୋ ପାଇଁ ପ୍ରଯୁଜ୍ୟ କଣ ରହିଲା କୁହ?
କ'ଣ ରହିଲା? ମୋର ଯଦି ତିନିଟା ପୁଅ ଥାନ୍ତା।
ଶେଷରେ ତାତ୍ପର୍ଯ୍ୟଟା କ'ଣ?
ତାତ୍ପର୍ଯ୍ୟ ବା ଏ କଥା ହେଲା, ମାନେ ମୋର ସେ ମତେ ଯୋଉ ରୁଟି କଥା କହିଲେ, ମାନେ ମୁଁ ରୁଟି ଆଣି ତାଙ୍କୁ ଦେବି।
ଆଜ୍ଞା।
ମୋର ପୁଅ ନାହିଁ ନା ମାଇପ ନାହିଁ ନା ବୋଉ ନାହିଁ, କିଛି ନାହିଁ, ଏକୁଟିଆ ଲୋକ ମୁଁ, ନିଜେ ରୋଷେଇ କଲେ ଖାଉଛି, ହେଲା। ମୁଁ ସେ କଥା କହିଲି, ମୋର ଯଦି ପୁଅ ମାଇପ ଥାନ୍ତେ, ବୋଉ ଦିଟା ଥାନ୍ତା, ତାହେଲେ ମତେ କ'ଣ କୁହାଯାଇଥାନ୍ତା?
କିଲୋ ଅଟା ରୁଟି ହେଇ ଆଇଥାନ୍ତା।
ନାଇଁ, ସେ ଷ୍ଟୋରି ସହିତ ଆର ତାତ୍ପର୍ଯ୍ୟ କ'ଣ?
ତାତ୍ପର୍ଯ୍ୟ ସେଇ ଏଇଟା ପା ହେଲା।
ଆଚ୍ଛା।
ଷ୍ଟୋରି ସାଙ୍ଗରେ ଏଇ କଥା ହେଲା।
ଖାଇଲା ବେଳେ ଖାଇସାରିଲେ ଆମେ ଖାଇବୁ।
ତମ ପାଖ ଲୋକକୁ ପଚାର, ପୁଅ ମାଇ ପଚାର ଅଛି, ତାର ବେଶୀ ଚିନ୍ତା।
ଜେଜ ହଉଛି ବଢିଆ ଝୋଳ ଟିକେ। ଆଜ୍ଞା, ନାଇଁ ନା, ଜେଜେଙ୍କୁ ଦେ ଟିକେ। ହାଫ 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 ଥାଉ। କାଜୁ କିସମିସ ସବୁ ପଡ଼ିଛି।
ଗୋବିନ୍ଦ, ରବିବାର 7ଟା ବେଳେ।
ସେବନ ଆମର ଚାଲିଛି, ରାତି 10ଟା ପାଖାପାଖି ହେଇଗଲାଣି। ରାଗ ହେଇଗଲା, ପାନ ଖିଆ ପାଟି ସମ୍ଭାଳି ପାରୁନାହାନ୍ତି। ଆଉ ତମେ ଗୀତ ବୋଲୁଛ, ତମ କଣ୍ଠଟାକୁ ଟିକେ ଯତ୍ନ ରଖ। ହଁ। ଖାଇ ପିଇ ସାରିଲା ପରେ ଜେଜ ତାଙ୍କର, ଜେଜ ଆଜି କ'ଣ ନାଟକ ଦଉଛି? ନାଟକ ନନା, ତମ ରେଡିଓ କୁଆଡ଼େ ହେଲା? ନନା ବାଜୁଛି। ହଁ, ନନାଙ୍କର ଗୋଟେ ରେଡିଓ ଅଛି, ଏ ଜେଜେଙ୍କର ଲାଗିଛି। ଆଉ ଜୀବନର ଏଇ ଜଞ୍ଜାଳ ଭିତରେ ସମସ୍ତେ ଯେମିତି ଫସିକିରି ରହିଛନ୍ତି, କେତେ କଷ୍ଟ ଦୁଃଖ ତାରି ଭିତରେ ଏଇ ମଠକୁ ଆଇଲେ ଟିକେ ହସ ଖୁସି, ଟିକେ ଆନ୍ତରିକ ଶାନ୍ତି ମିଳୁଛି।
ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା, ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ଜୀବ ଯିବା ଯାଏ ତୁମ କୃପା ଥାଉ, ମାଗୁନି ସରଗ ପାରିଜାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ଶୁଭରାତ୍ରି।